କାଟିକି ଏମିତି ଆସ୍ତେ ଟେକି ନେଇଯାଉଛି।
ସିଏ ହଉଛି ମା ଜନ୍ମ କଲା ଯେମିତି, ସେମିତି ମୁଁ ଆକୁ ଜନ୍ମ କରୁଛି। କେତେ ହାତ ଗଲେ କେତେ ହାଣ୍ଡିଟା ଆସିବ, ମୁଁ ସେମିତି ଆଣେ।
ଆମେ ପାରିବୁନି।
ତମେ ପାରିବ ନାହିଁ।
ଜୟ ଜଗନ୍ନାଥ, ଆପଣଙ୍କୁ ପ୍ରତାପ କ୍ରିଏସନକୁ ସ୍ୱାଗତ। ମୁଁ ଆସି ପହଞ୍ଚି ଯାଇଛି ଗୋଟେ କୁମ୍ଭକାର ବସ୍ତିରେ, ଯେଉଁଠି ଆମ କୁମ୍ଭକାର ଭାଇ ମାଟିରେ ନାନାଦି ପ୍ରକାର ଆମର ପାତ୍ର ତିଆରି କରିଥାନ୍ତି। ତ ସେ ପାତ୍ର ଯେଉଁ ତିଆରି କରିଥାନ୍ତି, ସେ ଚକଟିର ନାଁ କ'ଣ, ସେ ଚକଟିର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ସେ ଚକଟି, ଆଉ ସେ ଯେଉଁ ସୂତାରେ କାଟନ୍ତି ସିଏ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ସେ ବିଷୟରେ କିଛି ଜାଣିନୁ। ତ ଆସନ୍ତୁ, ଆମର ଯିଏ କୁମ୍ଭକାର ଭାଇ ଅଛନ୍ତି, ତିଆରି କରୁଛନ୍ତି ସେ ଯେଉଁ ଚକ୍ରରେ, ସେ ଚକ୍ର ବିଷୟରେ କିଛି କହିବେ। ଆଉ ଚକ୍ରଟି ହେଉଛି ମୁଖ୍ୟ ଜିନିଷ। ଚକ୍ର, ଏଇ ସୂତା ଦେଖନ୍ତୁ, ଏଇ ସୂତା, ଏ ସୂତା ବି ମୁଖ୍ୟ। ଦେଖିଲେ କେମିତି କିଆଇଲେ ଭାଇମାନେ? ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ଭାଇଙ୍କ ପାଖରେ। ଦେଖନ୍ତୁ ଏ ଚକ୍ରଟି, ଭାଇ ଏବେ ଦେଖନ୍ତୁ ବୁଲେଇବେ, ଦେଖୁଥାନ୍ତୁ। ଦେଖନ୍ତୁ ଚକ୍ରଟି ବୁଲିଲା, କ'ଣ କରୁଛନ୍ତି ଦେଖିବା। ତାପରେ ଏ ଚକ୍ର ବିଷୟରେ ଟୋଟାଲ ଜାଣିବା ସବୁ। ଦେଖନ୍ତୁ, କଟିକି ନିଏ, କଟିକି ନିଏ ପୁରା ସେ ତାରି ସେଇ ଦୋକାନ ନିଏ। ଏଇଟା କ'ଣ କରିବେ?
ଠେକି, କଳସ, କଳସ।
କଳସ। ଦେଖନ୍ତୁ କଳସଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କଳସଟି ହେଇଯାଉଛି। ଦେଖନ୍ତୁ ଧୀରେ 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 କଳସ ମାଟିରୁ କଳସ ତାର ମାଟିରୁ ରୂପ ପରିବର୍ତ୍ତନ କରି କଳସ ହେଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ଟେକି ଆଣିଲେ, ଦେଖିଲେ। ସେ ଇଏ ଆମର କଳାର ସଂସ୍କୃତି, ଆମ କଳା। ଦେଖନ୍ତୁ, ଇଏ ହେଉଛି ମାଟି ପାତ୍ର ଯେଉଁ ବନାଉଛନ୍ତି ଆମ କୁମ୍ଭକାର ଭାଇ। ଇଏ ବି ଗୋଟେ ତାଙ୍କର କଳା, ତାଙ୍କର ପରମ୍ପରା ବଜାୟ ରଖିଛନ୍ତି। ଦେଖନ୍ତୁ। ତ ଆସନ୍ତୁ, ଆମର ଯିଏ କୁମ୍ଭକାର ଭାଇ ଅଛନ୍ତି, ଚକ ବିଷୟରେ ବୁଝିବା, ସୂତା ବିଷୟରେ ବୁଝିବା। ଆମର ଏ ଚକଟା, ଆପଣ କୁମ୍ଭକାର ଭାଇ, ଆପଣଙ୍କୁ ଏ ଚକଟା କିଏ ପ୍ରଦାନ କରିଥିଲେ?
ନାରାୟଣ।
ନାରାୟଣ। ଚକଟା ସୃଷ୍ଟି କେମିତି ହେଇଥିଲା?
ନାରାୟଣ ସୃଷ୍ଟି କରିଥିଲେ। ଯେତେବେଳେ ଜନମାନି ସୃଷ୍ଟି କଲେ, ସେତିକିବେଳେ ପାତ୍ର ପାଇଁ ଖୋଜି ବୁଲିଲେ। ସେଠୁ ଭଗବାନ ଜର ଜର ହେଇକିନି ଝାଳ ପୋଛିଦେଲା, କୁମ୍ଭକାର ଜନ୍ମ ହେଲା।
ଆଜ୍ଞା, କୁମ୍ଭକାର ମାନେ ଆପଣଙ୍କର ବଂଶଧର ଜନ୍ମ ହେଲେ।
ଜନ୍ମ ହେଲେ। ଜନ୍ମ ହେଲା ପରେ ସେ ବିବାହ ହବ କେମିତି? ଝିଅ ନାହିଁ। ସେ ବ୍ରହ୍ମା ଝିଅକୁ ବାହାର କଲେ। ସୁଦର୍ଶନ ଚକ୍ର ଦେଲେ। ଚକ୍ର ଦେଲେ। ବ୍ରହ୍ମା ଝିଅ ଯଦି କହିଲା ବାହା ହେବି, ମୁଁ ଚାରିଟା ବର ଆପଣ ଯଦି ଦେବେ ତାହେଲେ ବାହା ହେବି। କଣ ନା ଖଡଗ ଆଉ ଖପର, ସର୍ପ, ବାଘ। ମୁଁ ବଣକୁ ଗଲେ ଇଏ ମତେ ଦେଖିକି ଡରିଯିବ।
ଆଜ୍ଞା, ଜୀବଦାନ କିଏ ଦେଲେ?
ଜୀବନ ସେଇ ନାରାୟଣ ଦେଲେ।
ନାରାୟଣ ଦେଲେ।
ନାରାୟଣ ଦେଲେ। ତାଙ୍କ ହାତରେ ରହିଲା ସୁଦର୍ଶନ ଚକ୍ର, ଆକୁ ଦେଲେ ନୀଳ ଚକ୍ର।
ଓ, ତାଙ୍କ ହାତରେ ଯୋଉଟା ରହିଛି ସେଟା ସୁଦର୍ଶନ।
ସୁଦର୍ଶନ।
ଆ ନାଁ ହଉଛି ନୀଳଚକ୍ର।
ନୀଳ ଚକ୍ର।
ଦେଖନ୍ତୁ, ଆମ କୁମ୍ଭକାର ଭାଇ ଯୋଉ ଚକ୍ରରେ ପାତ୍ର ତିଆରି କରୁଛନ୍ତି, ଆ ନାଁ ହଉଛି ନୀଳଚକ୍ର। ଆ ନାଁଟି ହଉଛି ନୀଳଚକ୍ର। ଆଉ ଏଇ ଯୋଉ ସୂତା ଯୋଉ କାଟୁଛନ୍ତି, ଆର କିଛି?
ହଁ, ତାର କିଛି ଅଛି। କଣ ଦେଇଥିଲେ ଆମକୁ ଚାରିଖିଏ ପଇତା। ମାନେ ସୂତା ସେ ଛିଣ୍ଡିଗଲା ଯୋଉଠୁ ପଇତାକୁ ଛିଣ୍ଡେଇକିନି କାଟିଦେଲା କୁମ୍ଭକାର।
ଦେଖୁଛନ୍ତି, ବହୁତ ସୁନ୍ଦର। ଚାରିଖିଏ ପଇତା କୁମ୍ଭକାର ଭାଇକି ଦିଆହେଇଥିଲା। ଯେହେତୁ ପଇତା ଛିଣ୍ଡିଗଲା, ସେ ପଇତା ଛିଣ୍ଡେଇକି କୁମ୍ଭକାର ଭାଇ ତାକୁ ଏଇଟା ସୂତା ରୂପରେ କାଟିଲା।
ମାନେ କାଟିଲା।
ଆଉ ବହୁତ ତତ୍ତ୍ୱ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆପଣ ଯୋଉ କାଟିକି ଏମିତି ଆସ୍ତେ ଟେକି ନେଇଯାଉଛନ୍ତି,
ସିଏ ହଉଛି ମା ଜନ୍ମ କଲା ଯେମିତି, ସେମିତି ମୁଁ ଆକୁ ଜନ୍ମ କରୁଛି। କେତେ ହାତ ଗଲେ କେତେ ହାଣ୍ଡିଟା ଆସିବ, ମୁଁ ସେମିତି ଆଣେ।
ଆମେ ପାରିବୁନି।
ତମେ ପାରିବ ନାହିଁ।
କାହିଁକିନା ଆମେ ମାଟି ଧରିଲେ ସେ ମାଟି ହିଁ ହେଇକି ରହିବ।
ବା ମାଟି ହେଇ ରହିବ। ମୁଁ ମୋର ଯେତିକି ସୁନା ହେଇଯାଉଛି।
ଆପଣ ଯଦି ମାଟି ଧରିବେ ସେଇଟା ସୁନା ହେଇଯାଉଛି। ନା, ଠିକ ନା ନାହିଁ?
ହଁ।
ଆପଣ କେତିକି ନେଲେ କେତିକିଟା ପାତ୍ର ତିଆରି କରିବେ, କୋଉ କୋଉ ପାତ୍ର ତିଆରି କରିବେ, ସେଇ ହିସାବରେ ଆପଣ ନେଇକି ଏଠି ଥୋଉଛନ୍ତି।
ବାସ୍।
ଆଉ ଏଇ ଆପଣଙ୍କର ଏଇ ଯୋଉ ଚକ୍ର ହଉଛି ନୀଳ ଚକ୍ର, ଏଇଥିରେ ବନଉଛନ୍ତି। କିନ୍ତୁ ଆମେ ମାଟି ନେଇପାରିବୁନି, ବନେଇ ପାରିବୁନି, ଟେକିକି ବି ଆମେ
ବନେଇ ପାରିବନି। ଆଣିପାରିବ ନାହିଁ। କୁମାର ଉଆଶାଳ, ଉଆଶାଳ ପାଣ୍ଡବ ପାଞ୍ଚ ଭାଇ ଯେତେବେଳେ ଥିଲେ, ସେତିକି ବେଳେ ସେଇ ନାଗି ସେ ଉଆ ପାଉଁଶ ସବୁ ଦେବଦାବୀରେ ମାନେ ପୂଜା ପାଉଛି। ସେ ପାଉଁଶ ହଉଛି ଭସ୍ମ ପାଉଁଶ। ସେ ହଉଛି ଭସ୍ମ ପାଉଁଶ। ସେଇ ନାଗି ତାକୁ ନାରାୟଣ କହିଲେ, ଆହା, ସେ ଉଆଶାଳ 50 ହାତ ଉଠିଲା ପଡ଼ିଲା। ଭୀମ ଯେତେବେଳେ ନିଶ୍ୱାସ ମାରିଲେ, ସେଇ ନାଗି ଭଗବାନ ତାକୁ କହିଲେ ଯେ ତୁ ଏଠୁ ହଟିଯା। ସେ ହଟିକି ପଳେଇଲା।
ଓ ଯେତେବେଳେ ଉଆଶାଳ ଯେତେବେଳେ ଶୟନ କରିଥିଲେ ଆମର ଭୀମ, ଆପଣ ଜାଣିଥିବେ, ଭୀମ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଇଥିଲେ, ସେ 10 କେତେ 10 ଫୁଟ, 10 ଫୁଟ ଉଠିଲା ଆଉ ପଇଲା କୁମ୍ଭକାର ଭାଇଙ୍କର ସେ ଶାଳ। ତ ତାଙ୍କୁ କହିଲେ କି ଆପଣ ଚାଲିଯାଆନ୍ତୁ। ବହୁତ ସୁନ୍ଦର ଟପିକଟେ। ଭାଇମାନେ, ଆପଣମାନେ ଦେଖୁଥାନ୍ତୁ, ଏମିତି ଏମିତି ନୂଆ ନୂଆ ଜିନିଷ ମୁଁ ଆପଣଙ୍କ କତିକି ନେଇ ଆସୁଛି। ନୂଆ ନୁହେଁ, ଏମିତି ପୁରାତନ ଜିନିଷ କି କେହି ଜାଣିନାହାନ୍ତି, କେହି ଶୁଣିନାହାନ୍ତି, ଆପଣମାନେ ଦେଖିଲେ। ଏଇଟାକୁ ଆମର କୁହାଯାଉଛି ନୀଳଚକ୍ର। ସୂତାଟି କ'ଣ ପାଇଁ ଆମର କଟାଯାଇଛି, କେମିତି, ଆଉ ଆକୁ କିଏ ଦେଇଚିନି, ତ ସମସ୍ତେ ଆପଣ ଭାଇମାନେ ଦେଖିଲେ। ଆଉ ଆମର ବଡ଼ ଭାଇ ଯିଏ ଅଛନ୍ତି, କୁମ୍ଭକାର ଭାଇ, ସେ ବିଷୟରେ କହିଲେ। ଆପଣ ଏ ଯୋଉ ମାଟି ପାତ୍ର ବାପାଙ୍କ କତିରୁ ଶିଖିଥିଲେ?
ହଁ।
ବାପାଙ୍କ କତିରୁ ନାଇଁ? ମୁଁ ଜାଣିଛି ଆପଣଙ୍କ ପୁଅ ଗୋଟେ ମନ୍ଦିର କାମ ବି କରୁଛନ୍ତି। ସିଏ କାହା କତିରୁ ଶିଖିଥିଲେ?
ସେଇ ମୋରି କତିରୁ। ମୁଁ ମାନେ ମନ୍ଦିର କାମ କରୁନଥିଲି, ମୂର୍ତ୍ତି କାମ କରୁଥିଲି। ସେ ବାହାରେ ଯାଇକି ଶିଖିଲା।
ପୁଅ, ତାଙ୍କ ପୁଅ ଜଣେ ବହୁତ ସୁନ୍ଦର ମନ୍ଦିର କାମ କରୁଛନ୍ତି। ବର୍ତ୍ତମାନ ସେ ବି ନାହାନ୍ତି। ପ୍ରାୟ ଆମ ଏରିଆ ଦୁଇ ତିନିଟା ଜିଲ୍ଲା ବି ଯାଉଛନ୍ତି, ମନ୍ଦିର କାମ କରୁଛନ୍ତି ଆଉ ବହୁତ ଖୁବ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ମନ୍ଦିର ପୁରା ଛିଡ଼ା କରୁଛନ୍ତି। ଯାହା ବହୁତ ବହୁତ ଭଲ ଲାଗିଲା ଭାଇଙ୍କ ସାଙ୍ଗରେ ମିଶିବାକୁ। ତ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ପ୍ରତାପ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସେୟାର, ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ଭିଡ଼ିଓକୁ ଆଗକୁ ନେଇକି ଯିବେ। ରହୁଛି, ଜୟ ଜଗନ୍ନାଥ। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଯେହେତୁ ଆମର ଆଗକୁ ବଡ଼ ଓଷା ଅଛି, ଆମ ବଡ଼ ଓଷା ପାଇଁ ସବୁ ହାଣ୍ଡି ଆଉ ଛୋଟ ଛୋଟ ଆଟିକା ଦେଖନ୍ତୁ, ସବୁ ପ୍ରସ୍ତୁତ ହେଇକି ରେଡ଼ି ହେଇକି ଅଛି। ଦେଖନ୍ତୁ, ଇଏ ତାଙ୍କର ଏଇଠି କାର୍ଯ୍ୟ କରନ୍ତି ଭାଇ। ତ ଦେଖନ୍ତୁ, ଆଉ ଦେଖନ୍ତୁ, ସବୁ ହାଣ୍ଡି ପୋଡ଼ା ହେଇକି ବି ରହିଛି। ଉଆ ଶାଳରୁ ଆସିକି ପୋଡ଼ା ହେଇକି ଏଠି ରହିଛି। ଆଗକୁ ଆମର ଏଇ ଘୋଡ଼ା ବି ବନା ହେଇକି ଅଛନ୍ତି। ଦେଖନ୍ତୁ, ମାନସିକ ଯାହାର ଥବ ମାଆଙ୍କୁ ଦେବା ପାଇଁ ମାନସିକ ଘୋଡ଼ା ବି ଅଛି। ତ ଦେଖିଲେ,